ନମସ୍କାର। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଶୀତଦିନେ ଥଣ୍ଡାର ହୋମିଓ ଚିକିତ୍ସା କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରିବି। ଦେଖନ୍ତୁ, ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ କିଛି ଅଂଶ, ଯେପରିକି ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଏହିଭଳି କିଛି ଏରିଆକୁ ଛାଡ଼ିଦେଲେ ବାକି ସବୁ ଏରିଆରେ ଥଣ୍ଡା ପ୍ରବଳ ମାତ୍ରାରେ ପଡ଼େ। ଲୋକମାନେ ଥଣ୍ଡାର ପ୍ରକୋପରୁ ବହୁତ ହଇରାଣ ମଧ୍ୟ ହୁଅନ୍ତି। ଏପରିକି ନାକରୁ ପାଣି ବାହାରିବା, ତଣ୍ଟି ବ୍ୟଥା ହେବା, ମୁଣ୍ଡ ବ୍ୟଥା ହେବା, କାଶ ହେବା, ଜ୍ୱର ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା ଇତ୍ୟାଦି ଲକ୍ଷଣ ସବୁ ଦେଖାଯାଏ। ମୁଁ ମୋ କ୍ଲିନିକରେ ଏହି ସିଜିନରେ ଥଣ୍ଡା ପାଇଁ ଯେଉଁ ମେଡ଼ିସିନ ସବୁ ଦେଉଛି, ସେଥିମଧ୍ୟରୁ କିଛି ଏଠାରେ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ପ୍ରଥମଟି ଆର୍ସେନିକମ୍ ଆଲବମ୍। ଯଦି ଆପଣଙ୍କର ନାକ ଜାମ୍ ହେବା ସହିତ ନାକରୁ ପାଣି ବାହାରୁଛି, ଜ୍ୱର ଆସିବା ସହିତ ଶୋଷ ଲାଗୁଛି, ତାହେଲେ ଆର୍ସେନିକମ୍ ଆଲବମ୍ ମେଡ଼ିସିନଟି ନେଇପାରିବେ। ନେକ୍ସଟ ମେଡ଼ିସିନ ବେଲାଡୋନା। ଯଦି ଆପଣଙ୍କର ଆଖି ଆଉ ମୁହଁ ରେଡ୍ ହେବା ସହିତ ଅଧିକ ମାତ୍ରାରେ ଟେମ୍ପରେଚର ଅଛି ଏକ୍ସଟର୍ନାଲ ବଡି ପାର୍ଟସରେ କିମ୍ବା ଥ୍ରୋଟ୍ ପେନ୍ ଷ୍ଟାର୍ଟ ହେଇକି କଣ୍ଟିନ୍ୟୁ ହେଉଛି, ତାହେଲେ ବେଲାଡୋନା ମେଡ଼ିସିନଟି ନେଇପାରିବେ। ନେକ୍ସଟ ମେଡ଼ିସିନ ସାବାଡିଲା। ଥ୍ରୋଟ୍ ପେନ୍ ହେବା ସହିତ ତଣ୍ଟି ଶୁଖି ଯାଉଥିବ, ଥଣ୍ଡା ଧରିଥିବା ସମୟରେ ଛିଙ୍କ ହେବା ସହିତ ଆଖିରୁ ପାଣି ବାହାରୁଥିବ, ବଡିର ଇଣ୍ଟରନାଲି ଜ୍ୱର ହେଲା ଭଳି ଲାଗିବା ସହିତ ଆଖି ଜଳାପୋଡ଼ା ହେଲା ଭଳି ଲାଗୁଥିବ, ତାହେଲେ ସାବାଡିଲା ମେଡ଼ିସିନଟି ବ୍ୟବହାର କରିପାରିବେ। ନେକ୍ସଟ ଆମେ ଦେଖିବା ଆମନକାର ମେଡ଼ିସିନ ବିଷୟରେ। ସିଙ୍ଘାଣି ବାହାରିବା ସହିତ ନାକର ବ୍ଲଡ ପଡ଼ିଲେ ଆମନକାର ମେଡ଼ିସିନଟି ବ୍ୟବହାର କରିପାରିବେ। ନେକ୍ସଟ ମେଡ଼ିସିନ ଆଲିୟମ ସେପା। ନାକରୁ ପାଣି ବାହାରିବା ସହିତ କାଶ ହେଉଥିଲେ ଆଲିୟମ ସେପା ମେଡ଼ିସିନଟି ବହୁତ ଲାଭପ୍ରଦ ହୋଇଥାଏ। ୟୁଫ୍ରାସିଆ। ଆଖିରୁ ପାଣି ବାହାରିବା ସହିତ ଥଣ୍ଡା ଧରିଥିଲେ ୟୁଫ୍ରାସିଆ ବହୁତ effective medicine. Next medicine Argentum nitricum. Nasal discharge ହେବା ସହିତ ହେଡ଼େକ୍ ହେଉଥିଲେ ଆର୍ଜେଣ୍ଟମ୍ ନାଇଟ୍ରିକମ୍ ମେଡ଼ିସିନଟି ଦେଇପାରିବେ। ବ୍ରାୟୋନିଆ। ଅଧିକ ପାଣି ପିଇବା ସହିତ ଝାଡ଼ା କଠିନ ହେଉଥିଲେ ଏବଂ ଥଣ୍ଡା ଜ୍ୱର ହେଉଥିଲେ ବ୍ରାୟୋନିଆ ଆଲ୍ବ ମେଡ଼ିସିନଟି ବ୍ୟବହାର କରିପାରିବେ। ନେକ୍ସଟ କାଲିବାଇକ୍ରମ୍। ନାକରୁ ୟେଲୋଇସ୍ ଗ୍ରୀନିସ୍ ଡିସଚାର୍ଜ ହେବା ସହିତ ହେଡ଼େକ୍ ହେଉଥିଲେ କାଲିବାଇକ୍ରମ୍ ମେଡ଼ିସିନ ବହୁତ ଇଫେକ୍ଟିଭ ମେଡ଼ିସିନ। ନେକ୍ସଟ ପଲସେଟିଲା। ନାକରୁ ୟେଲୋଇସ୍ ଗ୍ରୀନିସ୍ ଡିସଚାର୍ଜ ହେବା ସହିତ ଶୋଷ ହେଉନଥିଲେ ଏବଂ ପାଣି ପିଇବାକୁ ଇଚ୍ଛା ହେଉନଥିଲେ ପଲସେଟିଲା ମେଡ଼ିସିନ ବ୍ୟବହାର କରିପାରିବେ। ଏହି ମେଡ଼ିସିନ ଗୁଡ଼ିକ ମଧ୍ୟରୁ ଯେଉଁ ମେଡ଼ିସିନର ଲକ୍ଷଣ ରୋଗୀର ଲକ୍ଷଣ ସହିତ ମିଶୁଥିବ, ସେହି ମେଡ଼ିସିନକୁ ରୋଗୀକୁ ଦେଲେ ୱିଦିନ୍ 1 or 2 days ଭିତରେ ମିରାକିଲ୍ ରେଜଲ୍ଟ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.